ଗ୍ୟାସ୍ ବଦଳରେ କାଠରେ ଚାଲିଛି ରୋଷେଇ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ। ତେବେ ଆସନ୍ତୁ ଦେଖିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ କିଭଳି କାଠରେ ରୋଷେଇ ଚାଲି ଧୂଆଁମୟ ପରିବେଶ ସୃଷ୍ଟି ହେଉଛି।
ଚିଠିରେ ରହିଗଲା ସ୍କୁଲକୁ ଗ୍ୟାସ୍ ଯୋଗାଣ। କାଠ ଚୁଲିରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ପ୍ରତି ବିଦ୍ୟାଳୟକୁ ଦୁଇଟି ଲେଖାଏଁ ସିଲିଣ୍ଡର ଯୋଗାଇ ଦେବା ପାଇଁ ଚିଠି କରିଥିଲେ ସରକାର। ହେଲେ ଚିଠିରେ ହିଁ ସୀମିତ ରହିଗଲା ସରକାରଙ୍କ ନିର୍ଦ୍ଦେଶ। କାଠ ଚୁଲିରେ ପିଲାଙ୍କ ପାଇଁ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ମହମ୍ମଦପୁରରେ ଥିବା ପ୍ରାଥମିକ ବିଦ୍ୟାଳୟ। ରୋଷେଇ ଘରୁ ବାହାରୁଛି ଧୂଆଁ, ଆଉ ତାର ଭିତରେ ରୋଷେଇ କରୁଛନ୍ତି ପାଚିକା। ଗ୍ୟାସ୍ ସିଲିଣ୍ଡର ଅଛି, ହେଲେ ତାହା କାମରେ ଲାଗୁନି। ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧି ସହିତ ଖୋଲା ବଜାରରେ ଚାହିଦା ମୁତାବକ ଗ୍ୟାସ୍ ମିଳିପାରୁନି। ଫଳରେ କାଠ ସାହାରା ନିଆଯାଉଛି।
ଆମେ ଘରେ ଗ୍ୟାସ୍ରେ ରାନ୍ଧସୁଁ, ସ୍କୁଲ୍କେ ଆଇଲେ କାଠେ ରାନ୍ଧସୁଁ। କୁହୁଲାଥି ଆଏଁଖ୍ ମାନେ ଜଲେଇ ଯାଉଛେ। ଆଜ୍ଞାମାନେ ଗ୍ୟାସ୍ ଆନି ଭରି ଯିବାର୍ ଲାଗି ଗଲେ ଗ୍ୟାସ୍ ପାଏବାର୍ ନାଇଁ। ବହୁତ୍ଟେ କୁହୁଲା ହଉଛେ, ସବୁଆଡ଼େ ଚାଲୁଛେ। ଭାତ୍ ରାନ୍ଧ୍ଲା ବେଲେ ଦେହ ତ କୁହୁଲା ହେବାନି। ବେଶୀ କାଠ୍ ଜାଲ୍ଲେ ଛୁଆମାନଙ୍କର୍ ସ୍କୁଲ୍ ତକ୍ ବି କୁହୁଲା ଯାଉଛେ।
ଗ୍ୟାସ୍ ଶିକ୍ଷକମାନେ ଆଣିବେ କେମିତି? ଗୋଟେ ଆପଣ ସରକାରଙ୍କ ତରଫରୁ ଗୋଟେ ବିଚାର କରିବା କଥା ଯେ ଗ୍ୟାସ୍ କେତେ ଦିନ ସମୟ ଲମ୍ବା ଲାଇନ୍ ଲଗେଇବେ, କେତେ ଦିନ ସମୟ ହଇରାଣ ହେବେ। ଗ୍ୟାସ୍ ଯେତେବେଳେ ମିଳୁନି, ବାରମ୍ବାର ଗ୍ୟାସ୍ ଏଜେନ୍ସି ଯାଇକିରି ଲମ୍ବା ଲାଇନ୍ ରହୁଛନ୍ତି, କେତେବେଳେ ମିଳୁନି। ତେଣୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟେ ଉଦ୍ୟମ କରାଯିବା ଉଚିତ ଯେ ମାସକୁ ଅନ୍ତତଃ ଗୋଟେ କିମ୍ବା ଦୁଇଟା ପିଲାଙ୍କ ସଂଖ୍ୟାକୁ ବେସିସ୍ ରଖିକି ତେଣୁ ନିଶ୍ଚିତ ଭାବରେ ଗୋଟେ ସପ୍ଲାଏ ଦେବା କଥା। ସପ୍ଲାଏ ଦେଲେ ନିଶ୍ଚିତ ଭାବରେ ଆମର ଯୋଉ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ତାହା ସୁରୁଖୁରୁରେ ଚାଲିପାରିବ।
ଖାଲି ଏହି ଗୋଟିଏ ବିଦ୍ୟାଳୟ ନୁହେଁ, କୁର୍ତ୍ତୁଲାରେ ଥିବା ସୁରଧନୁ ଉଚ୍ଚ ବିଦ୍ୟାଳୟର ରୋଷେଇ ଘରର ଅବସ୍ଥା ନ କହିବା ଭଲ। ପିଲାଙ୍କର ସାଇକେଲ ଷ୍ଟାଣ୍ଡରେ ଚାଲିଛି ରୋଷେଇ। ଦେଓଗାଁ ବ୍ଲକର 95% ବିଦ୍ୟାଳୟରେ କାଠରେ ରୋଷେଇ ଚାଲିଥିବା ଦେଖିବାକୁ ମିଳିଛି। ଜାଳେଣୀ ଗ୍ୟାସର ଦର ବୃଦ୍ଧି ଓ ବଢୁଥିବା ଅଣ୍ଡା ଦାମ ଯୋଗୁଁ ସ୍କୁଲ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପ୍ରଧାନ ଶିକ୍ଷକ କିମ୍ବା ମହିଳା ସ୍ୱୟଂ ସହାୟକଙ୍କୁ କ୍ଷତି ସହିବାକୁ ପଡୁଛି। ସରକାର ଜାଳେଣୀ ଖର୍ଚ୍ଚ ନ ଦେଇ ଛାତ୍ରଛାତ୍ରୀଙ୍କ ଅନୁପାତରେ ବିଦ୍ୟାଳୟକୁ ସିଧାସଳଖ ଗ୍ୟାସ୍ ଯୋଗାଇ ଦେବା ପାଇଁ ଦାବି ହୋଇଛି।
କାଠଖୁଟିରେ ଛୁଆ ଛାତ୍ର ଭାଇ ଭଉଣୀମାନଙ୍କର ଲାଗି ଯଦି ରନ୍ଧା କାର୍ଯ୍ୟ ଚାଲବା, ପରିବେଶ ନଷ୍ଟ ହେବା, ଜଙ୍ଗଲ ନଷ୍ଟ ହେବା। ତାହାକୁ ଦୃଷ୍ଟି ଆଗରେ ରଖିକରି ସରକାର ହିଁ ନିଷ୍ପତ୍ତି କରିଥିଲେ ଗ୍ୟାସ୍ରେ ଆମେ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କର୍ମା ବୋଲି। ଏ ଦିଗରେ ସରକାର ଫେଲ୍ ମାରିଛନ୍। ସରକାରକୁ ଆଉ ଥରେ ଅନୁରୋଧ କରୁଛୁଁ, ଦୟାକରି ଗ୍ୟାସ୍ର ବ୍ୟବସ୍ଥା କରୁନ୍, କାଠର ବ୍ୟବସ୍ଥା ନାଇଁ କରୁନ୍। ନାଇଁ ତ ଆମେ ଯେତେ ପରିବେଶ ଆର୍ ଯେତେ ସଚେତନତା ଶିବିର କଲେ ବି ଆର୍ ଯେତେ ପ୍ଲାଣ୍ଟେସନ୍ କଲେ ବି ଗଛ ତ ଅଲ୍ଟିମେଟଲି ଆମେ କାଟବା ଲାଗି ବାଧ୍ୟ ହେମୁ।
ସ୍କୁଲ କେ ଦେଖିବେ ଆପଣ, କଲିଆ କଲିଆ ହେଇଗଲାନ। କାରଣ ଗଛ ଖୁଟ କାଟିକିରି ସେନର ସ୍କୁଲ ପରିସରର ଗଛ ଖୁଟ କାଟିକିରି ସେମାନେ ବାଧ୍ୟ ହେଇକି ଜାଲବାକୁ ପଡୁছে। ସେମାନେ ଗ୍ୟାସରେ ଦରଦାମ ବଢି ଚାଲିଲା, ଏପରେ ଗ୍ୟାସ ସର୍ଟେଜ, ଗ୍ୟାସ ବି ନି ମିଲବାର, ଯାର ଫଳରେ କି ରନ୍ଧନ ମାନେ ବାଧ୍ୟ ହେଇକିରି କରୁଛନ୍। ଏଇଟା ନିନ୍ଦାର ବିଷୟ। ସରକାର ଏଇଥିର ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା।
କାଠରେ ରୋଷେଇ ହେଉଥିବାରୁ ପରିବେଶ ପ୍ରଦୂଷଣ ହେଇ ଧୂଆଁମୟ ହେଉଛି ବିଦ୍ୟାଳୟ। ତେବେ ଛାତ୍ରଛାତ୍ରୀ ଅନୁପାତରେ ଗ୍ୟାସ୍ ଯୋଗାଇ ଦେବାକୁ ଶିକ୍ଷକମାନେ ଦାବି କରୁଛନ୍ତି। ଏହି ଶିକ୍ଷକଙ୍କ ଏହି ଦାବିକୁ କେବେ ସରକାର ଦୃଷ୍ଟି ଦେବେ ଓ ବିଦ୍ୟାଳୟଗୁଡ଼ିକୁ ଗ୍ୟାସ୍ ଯୋଗାଇ ଦେବେ, ତାହା ଦେଖିବା ବାକି ରହିଛି। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମଲ୍ଲିକ, କନକ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.